ଶିକ୍ଷକଙ୍କୁ ବିଦାୟ ସମ୍ବର୍ଦ୍ଧନା। ଶେରଗଡ଼ ବ୍ଲକ ମହୁପଦର ପଞ୍ଚାୟତ ଅନ୍ତର୍ଗତ ପାତ୍ରପୁର ଗ୍ରାମରେ ଅବସ୍ଥିତ ସରକାରୀ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ପ୍ରକାଶ ଚନ୍ଦ୍ର ଦାସଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଦୀର୍ଘ ବର୍ଷ ଧରି ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ଜଣେ ଛାତ୍ରବତ୍ସଳ ଏବଂ ମେଳାପୀ ପ୍ରକୃତିର ଥିଲେ। ଶିକ୍ଷକ ପ୍ରକାଶ ଚନ୍ଦ୍ର ଦାସଙ୍କ ଶେରଗଡ଼ ପଞ୍ଚାୟତ ରାମଚଣ୍ଡୀ ପ୍ରାଥମିକ ବିଦ୍ୟାଳୟକୁ ବଦଳି ହେବା ପରେ ଆଜି ପାତ୍ରପୁର ଗ୍ରାମର ସମସ୍ତ ଗ୍ରାମବାସୀ, ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଏବଂ କର୍ମଚାରୀ ମିଳିତ ଭାବେ ପାତ୍ରପୁର ଗ୍ରାମ ପରିକ୍ରମା ପରେ ସମସ୍ତ ଶିକ୍ଷକ ପ୍ରକାଶ ଚନ୍ଦ୍ର ଦାସଙ୍କୁ ଏକ ଭାବବିହ୍ୱଳ ପରିବେଶ ମଧ୍ୟରେ ବିଦାୟ ଦେଇଥିଲେ। ବ୍ୟୁରୋ ହେଡ୍, ଜିଲ୍ଲା ଖବର। କଟକରେ ପୁଣି ନକଲି ଟମାଟୋ ସସ୍ ଜବତ। ପଚା କଖାରୁ ଆଳୁରେ ତିଆରି କରାଯାଉଥିଲା ଟମାଟୋ ସସ୍। ମାଲଗୋଦାମରେ ଚଢ଼ାଉ କରି କଟକ ଅର୍ବାନ ପୋଲିସର ଟିମ୍ 50 ପେଟି ଅପମିଶ୍ରିତ ଟମାଟୋ ସସ୍, 47 ପେଟି ଅପମିଶ୍ରିତ ଲଙ୍କା ସସ୍, 27 ପେଟି ଭିନେଗାର ଏବଂ 1500 ଲିଟର କଖାରୁ ଜୁସ୍, ରଙ୍ଗ, ଏସିଟିକ୍ ଏସିଡ୍ ଇତ୍ୟାଦି ଜବତ କରିଛି। ଏଫଆଇଆର୍ ପଞ୍ଜୀକୃତ ହୋଇସାରିଛି। ବ୍ୟୁରୋ ହେଡ୍, ଜିଲ୍ଲା ଖବର।